ଶୁଣ, ବିଜେଡ଼ି ବିରୋଧୀ ଦଳ ଭାବେ ନିଜକୁ ସଶକ୍ତ କରିବା ପାଇଁ ଏକ ସୁଦୂର ପ୍ରସାରୀ ଖସଡ଼ା ତିଆରିଛି। ଗତକାଲି ସିଏ ଯେଉଁ ଛାୟା ମନ୍ତ୍ରିମଣ୍ଡଳ ଗଠନ କଲା ଏବଂ ବିଜେପିକି ବାର୍ତ୍ତା ଦେଲା ଯେ ଆମେ ବିରୋଧୀ ଦଳ ହେଲେ ବି ଦୁର୍ବଳ ନୋହୁଁ ଏବଂ ଆଗାମୀ ଦିନରେ ସମସ୍ତ ପ୍ରସଙ୍ଗରେ ଯଦି ସରକାର ସଠିକ ଭାବେ ପରିଚାଳନା ନ କରନ୍ତି, ଆମେ ତାଙ୍କୁ ବିରୋଧୀ ଦଳର ଯେଉଁ ଭୂମିକା ଠିକ୍ ନିଭେଇବୁ ଏବଂ ବିରୋଧ କରିବୁ। ଏବଂ ଦଳକୁ ଅଧିକ ଗ୍ରହଣୀୟ କରିବା, ଶକ୍ତିଶାଳୀ କରିବା ପାଇଁ ବିଜୟ ମହାପାତ୍ର ଭଳିଆ ଲୋକଙ୍କୁ ମଧ୍ୟ, ଯିଏ ଦଳଠାରୁ ପ୍ରଥମରୁ ଦଳ ଗଠନ ପରେ ଦୂରେଇ ଯାଇଥିଲେ ବା ତାଙ୍କୁ ଦୂରେଇ ଦିଆଯାଇଥିଲା, ସେ ପୁନର୍ବାର ଫେରିବେ ବୋଲି ଏବେ ଆଲୋଚନା ଆରମ୍ଭ ହୋଇଛି। କାରଣ ତାଙ୍କ ପୁଅ ପାଟକାର ନିର୍ବାଚନ ଜିତିଲା ପରେ ବିଜେଡ଼ି ଟିକେଟ୍ ନେଇକି ବାପାଙ୍କ ପାଇଁ ଫେରିବା ରାସ୍ତା ପ୍ରଶସ୍ତ ହେଉଛି ବୋଲି କୁହାଯାଉଛି। ବିଜୟ ମହାପାତ୍ର ଆସିଲେ ଯେହେତୁ ଅଭିଜ୍ଞ ଏବଂ ଦକ୍ଷ, ନବୀନ ବାବୁ ସଭାପତି ରହିଲେ ବି ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ତାଙ୍କୁ ଯଦି ଦିଆଯାଏ ବା ଦଳର ଉପସଭାପତି କରାଯାଏ, ନିଶ୍ଚିତ ଭାବରେ ଦଳର ଭାବମୂର୍ତ୍ତି ଅଧିକ ବଢ଼ିବ। ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ବିଜୟ ମହାପାତ୍ରଙ୍କ ଦକ୍ଷତା ଯଦି ମିଳିତ ଭାବରେ କାମ କରେ, ତାହେଲେ ବିଜେଡ଼ି ଦଳ ତା'ର ମୂଳ ଆଉ ମୌଳିକ ତତ୍ତ୍ୱ ଉଦ୍ଦେଶ୍ୟ ସାଧିତ କରିପାରିବ ଏବଂ ଜନସାଧାରଣରେ 25 ବର୍ଷ ଧରି ଯେଉଁଭଳି ଲୋକପ୍ରିୟତା ରହିଥିଲା, ସେଇ ଲୋକପ୍ରିୟତା ଫେରିବା ପାଇଁ ପ୍ରୟାସ ଆରମ୍ଭ ହେବ।
ଆଚ୍ଛା, ଯଦି ଏଇଠି ବବି ଦାସ କ'ଣ କରିବେ? ବବି ଦାସ?
ବବି ଦାସ ଏବଂ ମାନସ ଏବେ ମାଇନସରେ ଅଛନ୍ତି। ବବି ଦାସଙ୍କ ଛବି ଖରାପ ହେଇଥିବାରୁ ତାଙ୍କୁ ଦଳ ଆଗକୁ ଆଉ ଆଣୁନାହିଁ। ମାନସ ମଙ୍ଗରାଜଙ୍କୁ ଗଣମାଧ୍ୟମ ଦାୟିତ୍ୱରୁ ଦୂରେଇ ଦିଆଗଲା। ଯଦି ବା ସିଏ ଦଳର ଯେଉଁ ଯୋଡ଼ିଏ କାଗଜ ଅଛି ଦଳର ବା ବ୍ୟକ୍ତିଗତ ଭାବେ ଦଳ ପାଇଁ କାମ କରେ, ନନ୍ଦିଘୋଷ ଆଉ ସକାଳ, ତା ଦାୟିତ୍ୱରେ ସେ ଅଛନ୍ତି, ସେ ଦାୟିତ୍ୱ ସେ ତୁଲାଉଛନ୍ତି। କିନ୍ତୁ ଦଳର ମିଡ଼ିଆ ଦାୟିତ୍ୱରୁ ଅଲଗା, ମାନେ ଯେଉଁ ପ୍ରମୁଖ ମିଡ଼ିଆ କୋର୍ଡ଼ିନେସନ୍ ଦାୟିତ୍ୱରୁ ତାଙ୍କୁ ଦୂରେଇ ଦିଆଯାଇଛି। ତେଣୁ ବବି ଦାସ କ'ଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଦଳ ଭିତରେ ଅସନ୍ତୁଷ୍ଟ ନ ହେଉ ଏବଂ କେଉଁ ଅନ୍ୟମାନେ ବିଭାଜନ ହେଇ ବିଜେପି ଆଉ କଂଗ୍ରେସ ଆଡ଼କୁ ନ ମୁହାନ୍ତୁ, ଏଇ ଲକ୍ଷ୍ୟ ଆଭିମୁଖ୍ୟ ରଖି ବିଜେଡ଼ି ସଶକ୍ତ ବିରୋଧୀ ଦଳ ଭାବେ ନିଜର ସୁସଂଗଠିତ କରିବା ପାଇଁ ରଣକୌଶଳ ଆରମ୍ଭ କରିଛି। ଆଗାମୀକାଲି ତାଙ୍କ ବିଧାୟକ ଦଳ ବୈଠକ ବସୁଛି। ବିଧାୟକ ଦଳର ନିଷ୍ପତ୍ତି କ୍ରମେ ଆଗାମୀ ବିଧାନସଭାରେ କ'ଣ ରହିବ ପ୍ରସଙ୍ଗ, କ'ଣ ରହିବ ରଣକୌଶଳ, ସେଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଧହୁଏ। ଅନ୍ୟପକ୍ଷେ ଦଳକୁ ଆଉ ସୁସଂଗଠିତ କରିବା ପାଇଁ ବିଧାୟକମାନଙ୍କ ପରାମର୍ଶ ନେଇ ଦଳକୁ ଆଗକୁ ଯେମିତି ବିଶ୍ୱାସଭାଜନ ହେଇପାରିବ, ଯେମିତି ଲୋକପ୍ରିୟତା ଦଳ ପୁଣି ସାଧାରଣ ଲୋକଙ୍କର ବିଶ୍ୱାସଭାଜନ ହେବ, ସେଥିପାଇଁ ବଡ଼ ଖସଡ଼ା ପ୍ରସ୍ତୁତ କରାଯିବ।
ଧନ୍ୟବାଦ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।